ଦୁଇ ବିଗ୍ ଷ୍ଟାରଙ୍କୁ ଭରସା କରିବାକୁ ଏବେ ପଛଘୁଞ୍ଚା ଦେଉଛି ବିଜେପି। ପରଦା ଓ ପାରିବାରିକ କାହାଣୀକୁ ଆନାଲାଇଜ କରି ଟିକେଟ ଦେବାକୁ ଡରୁଛି କି ବିଜେପି? କାରଣ ଯେଉଁ ଜାଗାରେ ବିଜେପିରେ ସାମିଲ ହୋଇଥିବା ସିଦ୍ଧାନ୍ତ ମହାପାତ୍ର ଓ ଆକାଶକୁ ବିଜେପି ଭରସା କରି ଟିକେଟ ଦେଇଛି, ସେହି ଜାଗାରେ କିନ୍ତୁ ଏବେ ଅରିନ୍ଦମ ଓ ଅନୁଭବ ମହାନ୍ତିଙ୍କୁ ଝୁଲାଇ ରଖିଛି ଦଳ। ଆକାଶ ଦାସନାୟକଙ୍କୁ କୋରେଇରୁ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି ବିଜେପି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଦଳ ଏହି ଦୁଇ ବିଗ୍ ଷ୍ଟାରଙ୍କ ଉପରେ ଭରସା କରିପାରୁନି? ବିଜେପି ଦୁଇଟି ପର୍ଯ୍ୟାୟରେ 131 ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଲାଣି। ଆଉ ବାକି ରହିଛି ମାତ୍ର 16ଟି ଆସନ। ଆଉ ଏହି 16 ଆସନ ମଧ୍ୟରୁ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟଙ୍କୁ କେଉଁଠି ଟିକେଟ ମିଳିବ, ତାକୁ ନେଇ ଆଲୋଚନା ଜୋରଦାର ହେଉଛି। ଅନେକ ଲୋକ ଏହି ଦୁଇ ଷ୍ଟାରଙ୍କୁ ଦଳ ଆଣି ନିରାଶ କରିବା କଥା କହୁଥିବା ବେଳେ ରାଜନୈତିକ ସମୀକ୍ଷକ ଏହି ଦୁଇ ନେତାଙ୍କୁ ବଡ଼ ଦାୟିତ୍ୱ ଦେବାର ବିଜେପି ମାଷ୍ଟର ପ୍ଲାନ୍ କରୁଥିବା କଥା କହିଛନ୍ତି। କାରଣ ଉଭୟ ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟଙ୍କ ନିର୍ବାଚନ ମଣ୍ଡଳୀ ହେଉଛି କଟକ ବାରବାଟୀ। ତେବେ ଜଣଙ୍କୁ କଟକ ବାରବାଟୀ ଦେଲେ ଅନ୍ୟ ଜଣଙ୍କୁ ସାଲେପୁର ଦେଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ନଚେତ୍ ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ହୋଇଥିବା ଏହି ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାଲେପୁରରୁ ଅନୁଭବକୁ ପ୍ରାର୍ଥୀ କରିପାରେ ବିଜେପି। ଯଦି ଅନୁଭବକୁ କଟକ ବାରବାଟୀ ଦିଆଯାଏ, ତାହେଲେ ସାଲେପୁର ଆସନ ଅରିନ୍ଦମକୁ ମିଳିବା ନେଇ ମଧ୍ୟ ସମୀକ୍ଷକମାନେ ଗଣନା କରୁଛନ୍ତି। ତେବେ ବାକି ଥିବା 16ଟି ଆସନ ମଧ୍ୟରୁ ଅଧିକାଂଶ ଆସନ ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ କେନ୍ଦୁଝରର ହୋଇଥିବାରୁ ଏହି ଦୁଇ ଅଭିନେତାଙ୍କୁ ସାଲେପୁର ଓ କଟକ ବାରବାଟୀ ଆସନରେ ଥଇଥାନ କରାଯିବାର ସମ୍ଭାବନା ଅଧିକା ରହିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଏବଂ ଏଥି ଅନ୍ତର୍ଗତ 28ଟି ବିଧାନସଭା ଆସନରେ ଭୋଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ଜୟପୁର ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିନି ବିଜେପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।